ପରୀକ୍ଷା ଦ୍ୱନ୍ଦ୍ୱ ଦୂର ପାଇଁ ଆଜି ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ନବୀନ ନିବାସର ଦ୍ୱାରସ୍ଥ ହୋଇଛନ୍ତି। ସେମାନଙ୍କ ଦାବି ଅନୁଯାୟୀ ଦଶମ ଶ୍ରେଣୀରେ ସେମାନେ ଦେଇଥିବା ପରୀକ୍ଷା ଅନୁଯାୟୀ ତାଙ୍କୁ ଏକାଦଶ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଉ। ଏନେଇ ରାଜ୍ୟ ସରକାର ସଠିକ୍ ନିଷ୍ପତ୍ତି ନ ନେଲେ ସେମାନଙ୍କ ଭବିଷ୍ୟତ ଉପରେ ମଧ୍ୟ କୁପ୍ରଭାବ ପଡ଼ିବ। ତେବେ ଏନେଇ ସେମାନଙ୍କ ପରୀକ୍ଷା ବାତିଲ କରାଯାଉ ବୋଲି ସେମାନେ ଦାବି କରିଛନ୍ତି।
ଆମେ ଆକ୍ଚୁଆଲି ସିବିଏସ୍ଇର କେନ୍ଦ୍ର ସରକାର ଗୋଟେ ଡାଇରେକ୍ଟ ଡିସିଜନ୍ ନେଲେ କି ବାତିଲ ହେବ। ତାଙ୍କ ପିଲା ଏବେ ମାନେ କ'ଣ ପୁରା ଟେନସନ୍ ଫ୍ରି। ତାଙ୍କର ପୁରା ଗୋଟେ ନିଷ୍ପତ୍ତି ହେଲା ଯେ ସେମାନେ 11th ପାଠ ପଢ଼ିବେ। ଆମର ନାଇନ୍ଥ ପିଲାଙ୍କର ଅଲ୍ ପାସ୍। ଏମାନେ ଏବେ ଆମ ସାଙ୍ଗେ ଦଶମ ଶ୍ରେଣୀ ପାଠ ପଢ଼ିଲେଣି, କିନ୍ତୁ ଏବେ କେବଳ ଆମେ ଫସିଯାଇଛୁ। ଆମେ ନା ଦଶମ ଶ୍ରେଣୀ ପାଠ ପଢ଼ିପାରୁଛୁ ନା ଏକାଦଶ ପାଠ ପଢ଼ିପାରୁଛୁ, କାରଣ ସରକାର ଗୋଟେ ଉଚିତ ଗୋଟେ ନିଷ୍ପତ୍ତି ନେଉନାହାନ୍ତି, ସ୍ଥଗିତ କରିଛନ୍ତି। ସେ ସ୍ଥଗିତଟା ବି କହୁନାହାନ୍ତି, କହୁଛନ୍ତି ଜୁନ୍ ମାସରେ ଆଉ ଥରେ ତା ଉପରେ କ'ଣ ଆଲୋଚନା କରିବେ। ମାନେ ଜୁନ୍ ମାସରେ ପୁଣି କରୋନାର ସ୍ଥିତି ବଢ଼ିଲା, ତାହେଲେ ଆଉ ଥରେ ସ୍ଥଗିତ କରିବେ। ମାନେ ଆମେ 2 ବର୍ଷ ଦଶମ ଶ୍ରେଣୀ ପାଠ ପଢ଼ିବୁ କି? ସିବିଏସ୍ଇର ତ ଗୋଟେ ମାନେ ନିଷ୍ପତ୍ତି ହେଲା, ସେଇପରି ଆମର ବି ଗୋଟେ ନିଷ୍ପତ୍ତି ହଉ। ଆମେ କ'ଣ ପରୀକ୍ଷା, ଆମେ ଚାହୁଁଛୁ କି ଆମ ପରୀକ୍ଷା ବାତିଲ ହଉ। ଆମେ ସେମିତିରେ ଏଇ 15, 16, 17 ଏଇ ଯେତେବେଳେ କରୋନା ପୁଣି ଥରେ ଆସିଛି, ଆମେ ଏଇ ପରିସ୍ଥିତିରେ ପ୍ରି ଟେଷ୍ଟର ଫୋର୍ଟା, ଯେଉଁ ପ୍ରାକ୍ଟିସ୍ ଟେଷ୍ଟର ଫୋର୍ଟା ଦେଇକି ଯାଇଛୁ। ଆମେ ସେ 80 ମାର୍କର ପୁରା ବୋର୍ଡ଼ କୋଶ୍ଚିନ୍ ବିଏସ୍ଇ ଓଡ଼ିଶା କରିଥିଲା, ସେଇ ଏକ୍ଜାମ୍ ଆମେ ଦେଇଛୁ। ଆମ ସମସ୍ତଙ୍କର ଦାବି କି ସେଇ ଏକ୍ଜାମ୍ ବେସିକ୍ରେ ଆମର ମାର୍କ ଦିଆଯାଉ। ଯେଉଁ ପିଲା ବି ସନ୍ତୁଷ୍ଟ ହେବେନି, ତାଙ୍କୁ ପରିସ୍ଥିତି ସୁଧୁରିଲେ ପୁଣି ଥରେ ଏକ୍ଜାମ୍ ଦେବା ପାଇଁ କରାଯାଉ। ଏଇ କଥାଟା ଆମେ ସମୀର ରଞ୍ଜନ ଦାସ ସାର୍ଙ୍କ ସହିତ କଥା ହେଇଛୁ। ସିଏ ବି କହିଲେ ଏଇଟା ହିଁ ହେବ। ଆମେ କହିଲୁ, ସାର୍, ଯଦି ସେଇଟା ଏଇ ଡିସିଜନ୍ଟା ହିଁ ହେବ ଜୁନ୍ ମାସରେ, ତାହେଲେ ଏଇ ଡିସିଜନ୍ଟା ଏଇ ମାସରେ କ'ଣ ପାଇଁ ନିଆଯାଉନି? ତ ପିଲା କ'ଣ ଏବେ ଆମେ ଜୁଲାଇ ଅଛି, ଏଇଟା କ'ଣ ଜୁଲାଇ ହେଲା, ତାପରେ ମେ, ସରି ଜୁନ୍, ଏଇଟା ଏପ୍ରିଲ ଚାଲିଛି, ତାପରେ ମେ, ଏଇ ତାହେଲେ ଏଇ ମାସଟା ଆମେ କ'ଣ ପଢ଼ିବୁ? ଦଶମ ପଢ଼ିବୁ ନା ଏକାଦଶ ପଢ଼ିବୁ? ଏଇଟା ହେଉଛି ଆମର କୋଶ୍ଚିନ୍।
ଗଣଶିକ୍ଷା ବିଭାଗ ଆମର ସମୀର ରଞ୍ଜନ ସାର୍ଙ୍କ ପାଖକୁ ମାନେ କାଲି ଡାଇରେକ୍ଟ ପିଲା ଛୁଆ ଫୋନ୍ ବି କରିଥିଲେ। ତ ସାର୍ ଆଜି ଡକେଇଥିଲେ। ଆଉ ସାର୍ଙ୍କ ସାଙ୍ଗରେ ଛୁଆ ସମସ୍ତେ କଥା ହେଲେ। ସାର୍ଙ୍କର କଥା ମାନେ ଯାହା ଆନ୍ସର୍ ଥିଲା, ପିଲା ସାଟିସ୍ଫାଇଡ଼ ନୁହଁ। ତ ସେଇଥିପାଇଁ ଏଇଠିକି ଆସିଛନ୍ତି କି ମାନେ କ'ଣ ପଢ଼ିବେ ପିଲା? ମେଟ୍ରିକ୍ ତ ଅଲରେଡ଼ି ମାନେ ଏକ୍ଜାମ୍ ପରେ ଏକ୍ଜାମ୍ ଦେଇ ଚାଲିଲେଣି, ତ ମାନେ ମେଣ୍ଟାଲି ପୁରା ହାରାସମେଣ୍ଟ ହେଇଗଲେଣି। ମାନେ ଏବେ କ'ଣ ପଢ଼ିବେ, କ'ଣ ପାଇଁ +2 ଏବେ ଯେଉଁଠି ବି ମାନେ ଇନଷ୍ଟିଚ୍ୟୁଟ୍ ହଉ କି ଯାହା ବି, ତ ଏଣ୍ଟ୍ରି କରିବେନି ସେମାନଙ୍କର ରେଜଲ୍ଟ ଯେଉଁ ପର୍ଯ୍ୟନ୍ତ ବାହାରିନି। ତ ସେଇଥିପାଇଁ ଛୁଆ ଆସିଛନ୍ତି।